ଜାଡ଼ରେ ଥରୁଛି ସାରା ଓଡ଼ିଶା। ପଶ୍ଚିମ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ। ଶିମିଳିପାଳରେ ତୁଷାରପାତ। ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ। ଏଥିରେ ବ୍ୟବହାର ହେବ ନାହିଁ ଦୁଷ୍କର୍ମ ସଂକ୍ରାନ୍ତୀୟ ଆଇନ। ରାଜଧାନୀରେ ପଥ ଉତ୍ସବର ଧୁମ୍। ସ୍ମାର୍ଟ ସିଟି ରାସ୍ତାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପଥ ଉତ୍ସବର ମଜା ନେଉଛନ୍ତି ରାଜଧାନୀବାସୀ। ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। 15ଟି ସେକ୍ଟରରେ 30ଟି ଟିମ୍ ନିୟୋଜିତ। ପକ୍ଷୀ ଗଣନା ପାଇଁ ବିଶେଷଜ୍ଞ ସହ 60 ଜଣିଆ ଟିମ୍। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ଗଣନା। ଖଣ୍ଡଗିରି ମେଳା ବେଳେ ଯାତ୍ରା ପାର୍ଟି ପାଇଁ ବିଏମ୍ସିର ଗାଇଡଲାଇନ୍। କୌଣସି ଯାତ୍ରା ପାର୍ଟି ବ୍ୟବହାର କରିପାରିବେ ନାହିଁ ଅପଶବ୍ଦ। ଲୋକଙ୍କ ଆବେଗକୁ କଷ୍ଟ ଦେଲା ଭଳି କୌଣସି ଦୃଶ୍ୟ କିମ୍ବା ସଂଳାପ ରହିବ ନାହିଁ। ମୋଟ 5ଟି ଯାତ୍ରା ପାର୍ଟିକୁ ଯାତ୍ରା ପରିବେଷଣ ପାଇଁ ଅନୁମତି।